କ୍ରସର ମିଲ୍ନେ ଅଘଟନ୍, ନାଇଟ୍ରୋଜେନ୍ ଗ୍ୟାସ୍ ସିଲିଣ୍ଡର ଫାଟିକିରି ଶ୍ରମିକ ଆହତ। ଇ ଘଟଣାନେ ତିନ୍ ଜନ୍ ଶ୍ରମିକ ଗୁରୁତର ହେଇଥିବାର ବେଲକେ ମେଡିକାଲନେ ଭର୍ତ୍ତି କରାଯାଇଛେ। ସୂଚନା ହିସାବେ ବଲାଙ୍ଗିର ଦେଓଗାଁ ଥାନା ଭୂତିଆରବାହାଲନେ ଗୁଟେ କ୍ରସର ମିଲ୍ନେ ନାଇଟ୍ରୋଜେନ୍ ଗ୍ୟାସ୍ ସିଲିଣ୍ଡର ଫାଟିଯିବାନୁ ତିନ୍ ଜନ୍ ଶ୍ରମିକ ଗୁରୁତର ହେଇଛନ୍। ଗ୍ୟାସ୍ ସିଲିଣ୍ଡର ବଦଲାଲା ସମିଆନେ ଏନ୍ତା ଅଘଟନ୍ ହେଇଥିବାର ନେଇକିରି ଜଣାପଡ଼ିଛେ। ଗୁରୁତରମାନଙ୍କୁ ଭୀମଭୋଇ ମେଡିକାଲନେ ଭର୍ତ୍ତି କରାଯାଇକିରି ଚିକିତ୍ସା କରାଯାଉଛେ। ସାର୍ ଏମାନଙ୍କର ଭିତରୁ ଜଣଙ୍କର ଦେହ ବେଶୀ ବିଗିଡ଼ିବାନୁ ବୁର୍ଲା ମେଡିକାଲକେ ନିଆଯାଇଛେ। ଗୁରୁତର ଶ୍ରମିକମାନେ ହେଲେ ବିକାଶ କୁମାର, ବାପି ବାଗଡ଼ି ଆର୍ ରାଜୀବ ବାଗଡ଼ି।
ऐसे पकड़ा तो पाइप ब्लास्ट हो गया और कुछ नहीं, मेरा को कुछ पता ही नहीं था। और उसके आदमी 500, 6, 7 आदमी था, लेकिन मालूम नहीं था कि मैं कैसे लग गया। मालूम नहीं सर। अभी मैं तो अकेला तो इधर आ गया, उधर दो आदमी हैं सर क्रशर में सर। मैं उसको मालूम ही नहीं, नया नया आया हूँ ना सर, मालूम ही नहीं था। मैं लेबर काम का करता हूँ। किसने हमारा सब साथी लोग बता रहे।
ଆକ୍ଚୁଆଲି ଗ୍ୟାସ୍ ଚେଞ୍ଜ କରୁଥିଲେ, ଫାଟିଗଲା। ନାଇଟ୍ରୋଜେନ୍ ହୋଲ୍ଡିଂ କରୁଥିଲେ ସେଟା ସଞ୍ଜୟ ବାବା। ଆଉ ତ କିଛି ନାଇଁ ଜାନି।
ଶ୍ରମିକମାନେ କାମ କଲା ବେଲକେ ସେଫ୍ଟି କିଟ୍ ନାଇଁ ପିନ୍ଧିଥିବାର ବିଲ୍ କୁହାଯାଉଛେ। ତିନ୍ ଶ୍ରମିକ ପଶ୍ଚିମବଙ୍ଗ ରାଜ୍ୟର ଆର୍ ସେମାନେ ଏଠାନକେ ଶ୍ରମିକ ଭାବେ କାମ କରିବାର ଲାଗି ଆସିଥିବାର ନେଇକିନା ଜଣାପଡ଼ିଛେ। କିଛି ଜଣ ନୂଆ ନୂଆ ଇ କାମ କରୁଥିବାର ବେଲକେ କାମ ନାଇଁ ଜାନି ପାରବାରନୁ ଅଘଟଣର ଶିକାର ହେଇଥିବାର ନେଇକିନା କହିଛନ୍। ଜୁହାର।